ଦେଖିଦେଲି, ଏବେ ମୁଁ ହିଁ ସାଇଜ୍ କରିବି, ସେଇଆ ହିଁ କରୁଛି। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଧନ୍ୟବାଦ ମୋର ପ୍ରିଭିୟସ୍ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ମୁଁ ଆହୁରି ଚେଷ୍ଟା କରିବି ଯେ ଭଲ ଭଲ କଣ୍ଟେଣ୍ଟ ଆଣେ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ ଆମେ କେତେ ମଜାମସ୍ତି କରିକି ଯାଇଥିଲୁ ସପିଂ କରିବାକୁ, ଆଉ ବହୁତ ହି ମଜାମସ୍ତି ହେଇଥିଲା, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିଥିଲା। ଆଉ ଏବେ ହେଉଛି ଯାହା ବି ସପିଂ କରିଥିଲୁ ସବୁ ଦେଖେଇବାର ପାରି। ତ ଯାହା ବି ହଉ, ମୁଁ ଏବେ ଗୋଟେ ଗୋଟେ କରି ଦେଖେଇବି କାହା ପାଇଁ କେଉଁଟା କିଣା ହେଇଛି। ତ ଆଉ ଡେରି ନକରି ସିଧା ଯିବା, ତ ଚାଲନ୍ତୁ। ତ ଫାର୍ଷ୍ଟ ଯାହାର ଡ୍ରେସ୍ ଦେଖେଇବି ତାକୁ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ସେ ହେଉଛି ମୋ ମାଉସୀ ଝିଅ ଖୁସି ତା ନା। ଆଉ ତାର ରଜ ଡ୍ରେସ୍ ମୁଁ ପସନ୍ଦ କରିକି ଆଣିଛି, ତାକୁ ବି ଭଲ ଲାଗିଲା। ଏଇଟା ହେଲା ତାର ସରାରା ସେଟ୍। ଏଇଟା ହେଲା ତା ଉପରଟା, ଦେଖିପାରୁଥିବେ ବହୁତ ସୁନ୍ଦର କାମ ହେଇଛି। ଆଉ ୟାର କଲର୍ଟା ହେଲା ସି ଗ୍ରୀନ୍, ପିସ୍ତା କଲର୍, ହଁ ପିସ୍ତା କଲର୍ଟା। ଏଇଟା ତା ଉପରଟା। ଏଇଟା ସ୍ଲିଭଲେସ୍ ଅଛି, ୟା ଭିତରେ ସ୍ଲିଭ୍ ଦେଇଛି, ଆପଣ ଚାହିଁଲେ ଲଗେଇ ପାରିବେ। ତା ସହିତ ମାନେ ସେ ଚାହିଁଲେ ଲଗେଇ ପାରିବ। ତା ସହିତ ସରାରା, ତା ପ୍ୟାଣ୍ଟଟା, ତା ସହିତ ଦୁପଟ୍ଟାଟା। ତ ୟାର ପ୍ରାଇସ୍ ଡାକିଥିଲା କେତେ କହିବି? 2100 ଟଙ୍କା। ମୁଁ କେତେରେ ଆଣିଛି କହିବି? 1000 ଟଙ୍କା ଦେଇକି। ମୋତେ ବାର୍ଗେନିଂ କରିବାକୁ ବହୁତ ଭଲ ଲାଗେ ଯେ ଲୋକମାନେ ଆଉ ଟିକେ ବି ବାର୍ଗେନିଂ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ। ତ ନେକ୍ସଟ ଡ୍ରେସ୍ ହେଉଛି ମୋ ମାଉସୀର ମଝିଆ ଝିଅ, ଯେଉଁ ହେଉଛି ନିକି, ଆଉ ଫୁଲେଇଟା ସେ ମହାନ ଫୁଲେଇ ଭିଡ଼ିଓ ଦେଖୁଥିବ ସେ। ତ ଯାହା ବି ହଉ, ତା ପାଇଁ ଏ କ୍ୟୁଟ୍ ସା ଡେନିମ୍ ସାର୍ଟ ଟାଇପ୍ର ଆଣିଥିଲୁ। ତାର ଆଣ୍ଠୁ ଯାଏଁ ରହିବ ଏଇଟା। ତା ଭିତରେ ପିନ୍ଧିବା ପାଇଁ ଏଇ ଗଞ୍ଜିଟା ଆଣିଥିଲୁ। ଏଇ ଡେନିମ୍ ଯେଉଁ ସାର୍ଟଟା ଆଣିଥିଲୁ ଆମେ, ଯେଉଁ ମାର୍କେଟ ବିଲ୍ଡିଂର ଯେଉଁ ଲେନ୍ରେ ନଥାଏ ଦୋକାନ ମାନଙ୍କରେ, ସେଇଟା ହିଁ ସେଇଥିରୁ ଆଣିଥିଲୁ। ଏଇଟା ମୁଁ ମୂଲଉଥିଲି, ସେ ଡାକିଲେ କେତେ କହିବି? 1200 ଟଙ୍କା। ମୁଁ ମୂଲଉଥିଲି 500 ଟଙ୍କାରେ ମୁଁ ଆଣିଥାନ୍ତି, ହେଲେ ଖୁସି କହିଲା ହଁ 600 ଟଙ୍କାରେ ଦେଇଦିଅ, 600 ଟଙ୍କା ଦେଇକି ଆଣିଛୁ, ଯାହା ବି ହଉ। ତ ଏଇଟା ଆମେ ଆଣିଲୁ କେଉଁଥିରୁ? ଏମ୍ ବଜାରରୁ ଏଇ ଟପ୍ଟା ଆଣିଥିଲୁ, କାହିଁକିନା ତା ଭିତରେ କୌଣସି ଟପ୍ ଦେଇନଥିଲା। ଆଉ ୟାର ପ୍ରାଇସ୍ ହେଉଛି 185, ମାନେ 200 ଟଙ୍କା ଭିତରେ। ଆଉ ଏଇ ଟପ୍ଟା ଆଉ ମାନେ ଏଇଟା ପିନ୍ଧିବ ଆଗ, ତାପରେ ସେଇଟା ପିନ୍ଧିବ, ବହୁତ କ୍ୟୁଟ୍ ଦେଖାଯିବ, କାହିଁକିନା ସେ ଟିକେ ଗୋଲୁମୋଲୁ ଟାଇପ୍ ଅଛି। ତ ୟେସ୍, ତ ନେକ୍ସଟ ଡ୍ରେସ୍ ଦେଖିବା ଆମେ ମାହିର, ଯେଉଁଟାକୁ ଆପଣ ଭ୍ଲଗ୍ରେ ବି ତାକୁ ଦେଖିଥିବେ, ମହାନ ଫୁଲେଇ। ସେ ମ୍ୟାଡ଼ାମଙ୍କର ବି ସରାରା ସେଟ୍ ଆସିଛି, ଦେଖିପାରୁଥିବେ ବହୁତ ହି ସୁନ୍ଦର କଲର୍ଟା, ଜାମୁକୋଳିଆ କଲର୍ କି ୱାଇନ୍ କଲର୍ କହିପାରିବେ ଆପଣ। ଦେଖିପାରୁଥିବେ ବହୁତ ସୁନ୍ଦର କାମ ହେଇଛି, ତା ସହିତ ଏମିତି କଟିଂ ବି ଦେଇଛି। ଏଇଟା ତାହେଲେ ହେଲା ଉପରଟା, ତା ସହିତ ପ୍ୟାଣ୍ଟ ବି ଦେଇଛି, ଚୁନି ବି ଦେଇଛି, ଦେଖେଇ ଦେଉଛି। ସରାରା ପ୍ୟାଣ୍ଟ ବହୁତ ହି ଫ୍ଲୋଇ ଫ୍ଲୋଇ ବି ଅଛି ପ୍ୟାଣ୍ଟଟା ତାର। ବାକି ଚୁନିଟା ବି ଦେଖେଇ ଦେଉଛି। ଏଇଟା ଚୁନିଟା ଏଇଟା ଏମିତି ବେକ ପାଖରେ ରହିବ, ଏମିତି ପକେଇକି। ଆଉ ତ ଏଇଟା ବି କେତେ ଡାକିଥିଲା କହିବି? 3500 ଗୋଟେ ଦୋକାନରେ କହିଲା, ଗୋଟେ ଦୋକାନରେ 1600 କହିଲା, ଗୋଟେ ଦୋକାନରେ ନାଇଁ, ସେ ଦୁଇଟା ଦୋକାନ ବୁଝି ସାରିଲା ପରେ ହିଁ ଏଇଟା ଆଣିଥିଲୁ। ଗୋଟେ ଦୋକାନରେ 350 କହିଲା, ଗୋଟେ ଦୋକାନରେ 1600 କହିଲା, ଆଉ ଗୋଟେ ଦୋକାନରୁ ହିଁ ଯେଉଁଟା ସେ କହିଲା ଯେ 1500 କହୁଛି, କିନ୍ତୁ 2000, 1500 ଲେଖେ କହୁଛି, 2000, ସରି, ଦୁଇଟାକ ଗୋଟେ ଜାଗାରୁ ଯେହେତୁ ଆଣିଥିଲୁ 1500 କହିଲା, କିନ୍ତୁ ମୁଁ ଏଇଟାକୁ ବି 1000 ଟଙ୍କା ଦେଇକି ଆଣିଥିଲି। ଖୁସିର ଆଉ ମାହିର ଗୋଟେ ଜାଗାରୁ ଆଣିଥିଲି। ଏବେ ଆମେ ଜୁହିର ଡ୍ରେସ୍ ଦେଖିବା, ମାହିର ଭଉଣୀ ଜୁହି। ଆପଣ ଯଦି ତାକୁ ଜାଣିପାରୁନଥିବେ ତାହେଲେ ମୋର ଯଦି ଚିକେନ୍ ଫିଷ୍ଟ ବାଲା ଭିଡ଼ିଓ ଦେଖିଥିବେ, ମୁଁ ସେଇଠି ସେ ଅଛି, ତ ଆପଣ ଜାଣିପାରିବେ। ତ ତାର ଡ୍ରେସ୍ ଏଇଟା ଆଣିଥିଲି। ଫାର୍ଷ୍ଟ ତ ପ୍ଲାଜୋ ପ୍ୟାଣ୍ଟଟା।
ଟପ୍ଟା ଦେଖାଉଛି। ତା ସ୍ଲିଭ୍ଟା ବହୁତ କ୍ୟୁଟ୍ ହେଇଛି, କ୍ୟୁଟ୍ ଦେଖିପାରୁଥିବେ। ତ ଯାହା ବି ହଉ, ମାନେ ଏଇ ଛୁଆଙ୍କ ଡ୍ରେସ୍ ବି କେତେ ଡାକିଲା କହିବି? ଡାକିଲା କେତେ? 650, ନାଇଁ, 700 ଡାକିଲା ମେ ବି। ହଁ, 700 ଡାକିଲା। ଆଉ ମୁଁ ଏଇଟାକୁ ଆଣିଛି 400 ଟଙ୍କାରେ। ତ ଏବେ ଯିବା ଆପଣଙ୍କର ସବୁଠୁ ଫେଭରେଟ୍, ଯାହାକୁ ଆପଣ ବହୁତ ସାରା ଭଲ ପାଉଛନ୍ତି, ତା ସହିତ ଏତେ ସାରା ଭଲ ପାଇବା ବି ଦେଉଛନ୍ତି, ସିଏ ହେଉଛି ମୁଁ। ଆଉ ମୁଁ ରଜକୁ ଏଥରକ ଶାଢ଼ୀ କରିଛି, ଆଉ ଦେଖାଉଛି କେମିତି ଶାଢ଼ୀ କରିଛି, କ'ଣ କରିଛି। Look at this ଶାଢ଼ୀ। ମୁଁ ଏଇ ଶାଢ଼ୀଟା ଆଣିଛି, କାହିଁକିନା ମୁଁ କେବେ ଶାଢ଼ୀ କଲେକ୍ସନ୍ ମୋର ଦେଖେଇନି, କିନ୍ତୁ ମୁଁ ଗୋଟେ ଗୋଟେ ଶାଢ଼ୀ ଆଣିକି ରଖିଛି। ବହୁତ ସିମ୍ପଲ୍ ହେଇଯାଉଥିଲା ଟିକେ ଏଇ ଟାଇମ୍ରେ ଟିକେ, ମାନେ ସରି, ବହୁତ ସିମ୍ପଲ୍ ମୋର ଚଏସ୍ ଥାଏ, ସୋବର, ସିମ୍ପଲ୍ ସୋବର ଟାଇପ୍। କିନ୍ତୁ ମୁଁ ଏଥର ଟିକେ ମୋର କମ୍ଫର୍ଟ ଜୋନ୍ରୁ ବାହାରିକି ଏଇଟା ଆଣିଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଜାମୁକୋଳିଆ କଲର୍ଟା। ଏଠି ମେ ବି ଫୋକସ୍ ନେଉଛି କି ନାହିଁ ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର କଲର୍ଟା। ଆଉ ୟାର ବ୍ଲାଉଜ୍ ବି କଣ୍ଟ୍ରାଷ୍ଟ ଅଛି। ଆଉ ଏଇଟା ମୋତେ ପଡ଼ିଲା 1600 ଟଙ୍କା। ଆଉ ମୁଁ ଏଇଟାକୁ ତାରିଣୀରୁ ହିଁ ଆଣିଥିଲି। ତ ୟେସ୍, ମୋ ନାନା ପଇସା ଦେଇଥିଲା ରଜକୁ। ସେ ମୋତେ ପ୍ରତିବର୍ଷକୁ ଯେଉଁଠିକି ବି ହଉ ସେ ମୋତେ ଦିଏ, ତା ସହିତ ବାପା ବି ଦିଅନ୍ତି। ତ ହେଇଯାଏ ମୋର ଟିକେ ଡବଲ୍ ଡବଲ୍, ତ ମୁଁ ଟିକେ ନେଇ ଆସେ ଅଧିକ। ତ ମୁଁ ରଜ କରିବି ଆଉ ମୋ ବୋଉ ରଜ କରିପାରିବନି, ସେଇଟା ତ ହେଇପାରିବନି। ତ ସେଇଥିପାଇଁ ମୁଁ ମୋ ବୋଉ ପାଇଁ ଗୋଟେ କଟନ୍ ଶାଢ଼ୀ ଆଣିଛି, କାହିଁକିନା ତାର ବହୁତ ଜ୍ୟାଦା ସମ୍ବଲପୁରୀ ଶାଢ଼ୀ ହେଇଗଲାଣି, ଆଉ କଟନ୍ ଶାଢ଼ୀଟା ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ଏଇଟା ହେଉଛି ସେଇ କଟନ୍ ଶାଢ଼ୀଟା। ଦେଖିପାରୁଥିବେ, ଏହାର କ୍ୟାଟଲଗ୍ ବି ଅଛି। ତ ମୁଁ ଏପଟେ ଦେଖୁଥିବେ, ମୋତେ ଟିକେ ପିଙ୍କ କଲର୍ ଉପରେ ବହୁତ ଜ୍ୟାଦା ୱିକନେସ୍ ଅଛି। ମୋତେ ବହୁତ ଭଲ ଲାଗୁଛି ପିଙ୍କ କଲର୍, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଯାହା ବି ମୁଁ ଏଇଟା ମୋ ବୋଉ ପାଇଁ ଆଣିଛି। ମୋ ବୋଉର ରଜକୁ ଏଥର ତିନିଟା ଶାଢ଼ୀ ହେଇଗଲାଣି, କାହିଁକିନା ମୋ ନାନା ବି ଦେଇଛି। ତ ଯାହା ବି ହଉ, ଦେଖିପାରୁଥିବେ ମୁଁ ଝାଳ ନାଳରେ ଗାଧେଇ ପଡ଼ିଲି, କାହିଁକିନା ଏଇ ରୁମ୍ରେ ଏସି ଲାଗିନି ଆଉ ଫ୍ୟାନ୍ ସାଉଣ୍ଡର ଆପଣଙ୍କୁ ଭଲସେ ଭଏସ୍ ଶୁଭାଯିବନି। ସେଇଥିପାଇଁ ମୁଁ ପୁରା ଝାଳରେ ଗାଧେଇ ସାରିଲାଣି। ତ ଯାହା ବି ହଉ, କଷ୍ଟ ତ କରିବାକୁ ପଡ଼ିବ ଆପଣଙ୍କ ପାଇଁ, କାହିଁକିନା ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଏତିକି ତ କଷ୍ଟ ସହିବାକୁ ପଡ଼ିବ। ତ ଏବେ ଯିବା ଆମେ ପରୀର ଡ୍ରେସ୍ ଦେଖିବା। ଆଉ ଦେଖାଉଛି। ତ ଏଇଟା ହେଲା ପରୀର ଡ୍ରେସ୍। ତ ପରୀର ଡ୍ରେସ୍ ଦେଖିବା ପୂର୍ବରୁ କହି ରଖେ, ମାନେ ରଜରେ ଆମ ଫ୍ୟାମିଲି ପୁରା ସମସ୍ତେ ସାରାରା ପିନ୍ଧିବେ ବୋଲି ପୁରା ପ୍ରମିସ୍ କରିଦେଇଥିଲେ ବୋଧେ, କାହିଁକି ନା ଦେଖିପାରୁଥିବେ, ଏଇଟା ପରୀର ଡ୍ରେସ୍। ମୋତେ ଏଇ କଲର୍ଟା ବହୁତ ସୁନ୍ଦର ଦେଖାଗଲା। ତାର ବି ସାରାରା ଅଛି। ମୁଁ ଜୁହିକି ବି କହୁଥିଲି, ଜୁହି ତୁ ବି ନେଇ ଆସେ, କାହିଁକିନା ୟାର ୟେଲୋ କଲର୍ ବି ଥିଲା ଆଉ ଗ୍ରୀନ୍ କଲର୍ ବି ଥିଲା। କିନ୍ତୁ ତା ମାମା କହିଲା ଯେ ସମସ୍ତେ ଗୋଟେ ଭଳିଆ ପିନ୍ଧିବ, ମୋ ବଡ଼ ଝିଅ ପିନ୍ଧୁଛି ସାରାରା, ସେ ବି ପିନ୍ଧିବ, ପରୀ ବି ପିନ୍ଧିବ। ତ ଯାହା ବି ହଉ, ଏଇଟା ହେଲା ପରୀର ଡ୍ରେସ୍। ତା ପ୍ୟାଣ୍ଟ ଦେଖିଲେ ଭାରି କ୍ୟୁଟ୍ ଲାଗୁଛି, କାହିଁକିନା ସାରାରା ମୋତେ ମାନିବନି I guess, କାହିଁକିନା ମୁଁ ଗେଡ଼ିଟା ଟିକେ। ତ ୟାର ହେଲା ପ୍ୟାଣ୍ଟ। ତା ଚୁନିଟା ବି ମାହି ଭଳିଆ। ଏଇଟା ହେଲା ଚୁନି। ତ ଏଇଟା ଡାକିଲା ଆମକୁ କେତେ? 950 ଟଙ୍କା। ତ ଏଇଟାକୁ ବାର୍ଗେନିଂ କରିକି ଆମେ ଆଣିଲୁ 700 ଟଙ୍କାରେ। ରଜ ବଜାର ଆଉ ଆପଣମାନେ ବେଶୀ ବି ବାର୍ଗେନିଂ କରିପାରିବେ ନାହିଁ। ତ ଏଇଟା ଡ୍ରେସ୍ ସହିତ କିଛିଟା ସ୍ୟାଣ୍ଡେଲ୍ ବି ଆଣିଥିଲୁ, ଚପଲ ବି ଆଣିଥିଲୁ, ଡେଲି ୟୁଜ୍ ପାଇଁ ହଉ କି କଲେଜ ଗୋଇଂ ପାଇଁ, ଆପଣମାନେ ଦେଖିପାରିବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ହେଲା ଏଇଟା। ୟାର ପ୍ରାଇସ୍ କହୁଛି, ଆପଣ ଖାଲି ଦେଖିଥାନ୍ତୁ। ୟାର ପ୍ରାଇସ୍ ହେଲା 130, 130। ଛୁଆମାନେ ଏମିତି ବାହାରକୁ ବାହାରେ ଖେଳା ଖେଳି କଲାବେଳକୁ ପିନ୍ଧିବାକୁ ଦରକାର। ଏଇଟା ବି ସେଇ 130 ନେଇଥିଲା, କାହିଁକିନା ଗୋଟେ ଜାଗାରୁ ଆଣିଲୁ। ତ ଗୋଟେ ଜାଗାରେ ଆପଣ ଯଦି କେବେ ଆଣୁଛନ୍ତି, ଗୋଟେ ଜାଗାରୁ ହିଁ ଆଣନ୍ତୁ, ଆଉ ଆପଣଙ୍କୁ ବାର୍ଗେନିଂ କରିବାକୁ ବହୁତ ସୁବିଧା ହେଇଯିବ। କାହିଁକିନା ଇଏ କହୁଥିଲା 180 ଲାଖେ, ଏଇଟା ବି ଆଣିଲୁ ସେଇ ରେଟ୍ରେ। ଏଇଟା ଭାଉଜଙ୍କର, ବାକି ସେଇଟା ପରୀର, ଜୁହିର ଥିଲୁ। ଆଉ ଶ୍ରୀଲେଦରରୁ ବି ଗୋଟେ ଚପଲ ଆଣିଥିଲୁ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆଉ ଏମିତି ଡିଟୋଟେ ମୁଁ ଡେଲି ୟୁଜ୍ କରୁଛି। ଆଉ ଏଇଟା ଖୁସି ହିଁ ଆଣିଥିଲା ତା ପାଇଁ। ୟାର ପ୍ରାଇସ୍ ତ ଯାହା ଲେଖା ହେଇଥାଏ ସେଇଟା ଆଉ 250, 250ରେ। ଆଉ ଶ୍ରୀଲେଦରର କେବେ ବି ମୁଁ ମାନେ ଆପଣ ଭାବିବେନି ଯେ ନାଇଁ ଅଧିକ ପ୍ରାଇସ୍, ନାଇଁ, ଯେତିକି ପ୍ରାଇସ୍ ଦିଏ ତାର ସେତିକି ମାନେ ବେନିଫିଟ୍ ବି ଦିଏ। ତ ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, ବହୁତ ଜ୍ୟାଦା ଲାଷ୍ଟିଂ କରେ। ଆଉ ମୁଁ ବି ଗୋଟେ ଚପଲ ଆଣିଥିଲି ଯେଉଁଟାକି ମୁଁ ୟୁଜ୍ କରିଦେଇଛି। ତ ମୁଁ ଯଦି ତାର କ୍ଲିପ୍ ପିନ୍ଧିକି ତଳକୁ ଗଲେ ଷ୍ଟାଣ୍ଡରେ ଥୁଆ ହେଇଛି, ଯଦି ମୁଁ ତାର କ୍ଲିପ୍ ପକେଇ ପାରିବି ପକେଇ ପାରିବି, ନହେଲେ ଆଣିଥିଲି। ଆଉ ତ ମେ ବି ଏତିକି। ତ ଲାଷ୍ଟଲି ଭାଉଜଙ୍କ ପାଇଁ ଗୋଟେ କଟନ୍ ଶାଢ଼ୀ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାରିଣୀରୁ ହିଁ ଆସିଥିଲା। ବାଟି ପ୍ରିଣ୍ଟ କୁହନ୍ତି ଏଟାକୁ। ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍ଟା, ମାନେ ରଷ୍ଟ ଅରେଞ୍ଜ କଲର୍କୁ ବ୍ଲାକ୍ କଲର୍ଟା। ଆଉ ୟାର ଫ୍ୟାବ୍ରିକ୍ ବହୁତ ହି ସ୍ମୁଥ୍, କଟନ୍ ଅଛି, ବହୁତ ସ୍ମୁଥ୍। ଆଉ ୟାର ପ୍ରାଇସ୍ ଥିଲା 500, କିନ୍ତୁ ଡିସକାଉଣ୍ଟ ହେଇକି ଆମକୁ ପଡ଼ିଗଲା 460, 460। 510 ଥିଲା, 460 ପଡ଼ିଲା। ବହୁତ ହି ସୁନ୍ଦର ପ୍ରାଇସ୍ରେ, ଭଲ କଲର୍ଟା ବି। ଏତିକି ହିଁ ଆଣିଥିଲୁ, ବାକି ଆଉ କ'ଣ ଆଣିଥିଲୁ ମନେ ପଡ଼ୁନି। ତ ଆପଣମାନେ ଦେଖିଲେ ଯେ ରଜ ପାଇଁ ଆମର ସବୁ କ'ଣ ଆସିଥିଲା। ଏବେ ଆମେ ଅନବକ୍ସିଂ କରିବା ନାଇକା ପାର୍ସଲ। ଆଉ ରଜ ହେବ, କିଛି କସ୍ମେଟିକ୍ ଆଉ ସ୍କିନ୍ କେୟାର ନ ଅର୍ଡ଼ର ହେବ ସେଇଟା ତ ବିଲକୁଲ ବି ହେଇପାରିବନି। ତ ଚାଲନ୍ତୁ, ଆଉ ଡେରି ନ କରିକି ସେଇଟା ବି ଅନବକ୍ସିଂ କରିବା। ତ ଏଇଟା ହେଲା ଫାର୍ଷ୍ଟ ପ୍ୟାକେଜ୍। ଆଉ ଦେଖିବା ୟା ଭିତରେ କ'ଣ ଅଛି। ମୁଁ ତ ଜାଣିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଓକେ, ୟାର ପ୍ୟାକେଜିଂ କିନ୍ତୁ ବଢ଼ିଆ ନାଇକାରେ। ତ ଏଇଟା ମୋର ସାୱାର ଜେଲ୍। ମୁଁ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ପ୍ଲମ୍ର ୟୁଜ୍ କରୁଥିଲି, ଯେଉଁଟାକି ସରି ଗଲାଣି ଅଲମୋଷ୍ଟ। ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ୟାର ପ୍ରାଇସ୍ ମୁଁ ଦେଖିକି ଏଇଠି କେଉଁଠି ମେନସନ୍ କରିଦେବି। ତ ସେକେଣ୍ଡ ପ୍ରଡ଼କ୍ଟ ହେଲା, ୟାର ଖୋଲି ଯା, ସେକେଣ୍ଡ ପ୍ରଡ଼କ୍ଟ ହେଲା ଫେସ୍ ୱାଶ୍, ଯେଉଁଟାକି ଆପଣମାନେ ମୋର ନାଇଟ୍ ସ୍କିନ୍ କେୟାର ଭିଡ଼ିଓରେ ଦେଖିଥିବେ। ପୁରା ଏତିକି ହିଁ ଥିଲା, ତ ମଗେଇବାକୁ ତ ପଡ଼େ, ଯେଉଁଟାକି ୟୁଜ୍ ହେଉଛି। ତ ୟେସ୍, ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା କଲର୍ ବାର୍ର ନେଲ୍ ପଲିସ୍ ରିମୁଭର୍। ଆପଣ ଯଦି 20 ଟଙ୍କା ୟୁଜ୍ କରୁଛନ୍ତି, ଟ୍ରଷ୍ଟ ମି, ଆପଣ ଗୋଟେ ଥର ଏଇଟାକୁ ଟ୍ରାଏ କରନ୍ତୁ। ନୋ ଡାଉଟ୍ ସେଇଟା ଶସ୍ତା, କିନ୍ତୁ ଆପଣ ଯଦି ଭାବନ୍ତୁ ଶସ୍ତାରେ ଆପଣଙ୍କୁ ଅଧିକ ଡ୍ରପ୍ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଏଇଟା ଆଣନ୍ତୁ, 100 ମାନେ 145 ଟଙ୍କା ଅଛି, କିନ୍ତୁ ସେଲ୍ ଟାଇମ୍ରେ ଆଣନ୍ତୁ, 100 ରୁପିଜ୍ରେ ଆପଣ ପାଇଯିବେ। ଆଉ ୟାର ମାନେ କହୁଛି, ଆପଣ ଗୋଟେ ଡ୍ରପ୍ ନେଇକି ଆପଣ, ମୁଁ ଭାବୁଛି, ଗୋଟେ ହ୍ୟାଣ୍ଡରେ ସବୁତକ ନେଲ୍ ରିମୁଭ୍ କରିପାରିବେ। ବହୁତ ସୁନ୍ଦର ରିମୁଭରଟା, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। କଲର୍ ତ ମୋତେ କିଛିଟା ଫ୍ରି ପ୍ରଡ଼କ୍ଟ ବି ରିସିଭ୍ ହେଇଥିଲା, ସେଇଟା ମୁଁ ପରେ ଦେଖେଇବି। ଏବେ ଆମେ ଦେଖିବା ଯେ ସେକେଣ୍ଡ ବକ୍ସରେ କ'ଣ ଅଛି। ତ ଚାଲନ୍ତୁ, ଆପଣଙ୍କ ଆଗରେ ହିଁ ଅନବକ୍ସିଂ ହେଉଛି। ଫାଡ଼ିଦେବି। ଏଇଟା ଦେଖିବା କ'ଣଟା। ତ ଏଇଟା ବି ଫେସ୍ ୱାଶ୍ଟା। ଏଇଟା ମୁଁ ଖୁସି ପାଇଁ ମଗେଇଥିଲି। ୟେସ୍, ତ ଏଇଟା ହେଲା ଗୋଟେ। ଏଇଟା ଟୋନରଟା, ଯେଉଁ ସେଇ ସ୍କିନ୍ କେୟାର ଭିଡ଼ିଓରେ ବି ଦେଖିଥିବେ, ମୋର ଅଳ୍ପ ଟିକେ ନାଗୁଥିଲା, ତ ରିଷ୍ଟକ୍ କରିବାକୁ ପଡ଼େ। ଦେଖୁଛି ଆଉ କିଛି ନାହିଁ ତ। ସରି, ମୁଁ ଭୁଲି ଯାଇଥିଲି, ମୋର ଆଉ ଗୋଟେ ପାର୍ସଲ ବି ବାକି ଅଛି। ଆଉ ଏଇଟା ଦେଖି ସାରିଲା ପରେ ସେଇଟା ବି ଦେଖିବି ଯେ ନାଇକାରୁ ମୋତେ ଫ୍ରି ପ୍ରଡ଼କ୍ଟ କ'ଣ ମିଳିଥିଲା। ତ ମୁଁ ଏଇଟା ମଗେଇଥିଲି, ରୋଜମେରୀ ଅଏଲ୍ ଚୁଟି ପାଇଁ ଏଇଟା ମଗେଇଥିଲି। ୟାର ପ୍ରାଇସ୍ ଏଇଠି ତ ମୋର ଶୋ କରୁନି, ବଟ୍ ଜାଣିକି ମୁଁ ଏଇଠି କେଉଁଠି ମେନସନ୍ କରିଦେବି। ରୋଜମେରୀ ଅଏଲ୍ ଏଇଟା ନଡ଼ିଆ ତେଲ ମିଶେଇକି ଲଗାଏ ମୁଁ। ବାକି ମୁଁ ଏଇ ଲିପ୍ ଗ୍ଲସ୍ ମଗେଇଥିଲି।
ସିମିଲାର ଟାଇପ୍ର ମୁଁ ଲଗେଇଛି, ଯେଉଁଟାକି ଇନସାଇଟ୍ର ଥିଲା, ଆଉ ଏଇଟା ଏଲ୍ଫର ମଗେଇଛି। ଆଉ ଗୋଟେ ମୁଁ ବି ମଗେଇଥିଲି ଏଲ୍ଫର, ଯେଉଁଟାକି ମୋ ନାନା ୟୁଜ୍ କରୁଛି। ଫ୍ରି ପ୍ରଡ଼କ୍ଟର ଅନବକ୍ସିଂ ମୁଁ ଅଲରେଡ଼ି କରିଦେଇଛି, ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଏଇ ବକ୍ସଟା ରଖିଛି। ତ ଯାହା ବି ହଉ, ଫ୍ରି ପ୍ରଡ଼କ୍ଟରେ ଆମକୁ ଫାଷ୍ଟ ମିଳିଥିଲା ଏଇ, I think, ନୂଆ, ଯେଉଁ ସ୍ପେଲିଂ ଦେଖିପାରୁଥିବେ, NAUA, ନୂଆର ପ୍ୟାଡ଼୍ଟା, ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ଏସେନ୍ସିଆଲ୍ ହେଇଥାଏ, ବହୁତ ହି ନେସେସରି ହେଇଥାଏ। ଏଇଟା ଫ୍ରି ମିଳିଛି। ବାକି ଏଇଟା ମୋତେ ମିଳିଥିଲା ମୁଁ ଯେତେବେଳେ ପ୍ରିଭିୟସ୍ ଅର୍ଡ଼ର ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି, କ'ଣ ବାର ବାର ଦେଖିବି, ସେଇଥିପାଇଁ ଦେଖେଇ ନଥିଲି, ଏଇଟା ରଖିଥିଲି। ଆଉ ଏଇ ମାମାଆର୍ଥର କାଜଲ ମୋତେ ଫ୍ରି ମିଳିଥିଲା, ଯେଉଁଟାର ପ୍ରାଇସ୍ ହେଲା 999, କିନ୍ତୁ ମୋତେ ଫ୍ରି ମିଳିଥିଲା। ଆଉ ଫ୍ରି ପ୍ରଡ଼କ୍ଟଟା ଆପଣମାନେ ଏଇଠି ହିଁ ଦେଖିପାରିବେ, ଏମିତି ହିଁ ଆସେ, ଲେଖା ହେଇଥିବ ଫ୍ରି ପ୍ରଡ଼କ୍ଟ ବୋଲି। Yes, free Mamaearth charcoal black long stay cool kajal. Yes, ୟା ସହିତ କାଜଲ ସହିତ ସାର୍ପନର ବି ଦେଇଛି ଆପଣ। ମାନେ ବହୁତ ସୁନ୍ଦର ପ୍ରଡ଼କ୍ଟଟା, ଆଉ ଦେଖିପାରୁଥିବେ ଏଇଟା ପୁରା ଜେଟ୍ ବ୍ଲାକ୍ଟା। ଆଉ ମୋର କାଜଲ ଉପରେ କେତେ ଅବସେସନ୍ ଅଛି ସେଇଟା ଆପଣମାନେ କ'ଣ ସମସ୍ତେ ଜାଣିଛନ୍ତି, ମୋତେ ଯିଏ ଜାଣିଛନ୍ତି। ତ ଯାହା ବି ଏଇଟା ବି ଗୋଟେ ଫ୍ରି ପ୍ରଡ଼କ୍ଟ ମିଳିଥିଲା। ଆଉ ଗୋଟେ କ'ଣ ଗୋଟେ ଫ୍ରି ପ୍ରଡ଼କ୍ଟ ମିଳିଥିଲା, ତ ଆଉ ଗୋଟେ ଫ୍ରି ପ୍ରଡ଼କ୍ଟ ମିଳିଥିଲା ଏଇଟା। ଫୋକସ୍ ନେଇଯାଅ, ଦେଖାଯାଉଛି ଆପଣଙ୍କୁ? ଏ ବାୟୋଟିକ୍ର ଛୋଟୁ ମିନି ଫେସ୍ ୱାଶ୍ଟା ଫ୍ରି ମିଳିଥିଲା। ତ ଯେତେ ଟଙ୍କାର ଜିନିଷ ବି ଆପଣ ମଗାନ୍ତୁ, କିନ୍ତୁ ଯଦି ଫ୍ରି ପ୍ରଡ଼କ୍ଟ ମିଳିଯାଏ, ଖୁସି ଅଲଗା ପ୍ରକାରିଆ ଲାଗେ। ତ ଯାହା ବି ହଉ, ଏତିକି ଥିଲା ଆମର ରଜ ପାଇଁ ସପିଂ। ବାକି ଷ୍ଟେସନାରୀ ଜିନିଷ ବି କିଣା ହେବ, ମାନେ ଜୁଏଲାରୀ, ଇୟରିଙ୍ଗସ୍, ବ୍ୟାଙ୍ଗଲ୍ସ ବଗେରା, ସେଇଟା ବି ମୁଁ କେବେ ଦେଖେଇବି କି ଆପଣ ଡାଇରେକ୍ଟ ରଜ ଭିଡ଼ିଓରେ ବି ଆପଣ ଦେଖିପାରିବେ। ତ ଏତିକି ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ please like, share and subscribe to my channel. Till then, tata.